ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଯେଉଁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ପହଞ୍ଚି ପାରିବ। ସାଙ୍ଗମାନେ, ଖରାଦିନ ତ ସରିଗଲା, ବର୍ଷା ଦିନ ଆସିଗଲା। ବର୍ଷା ଦିନେ ସବୁ ମାଛି, ମଶା, ସବୁ ପ୍ରକାରର ଛୋଟ ଛୋଟ ପୋକ ବି ଘରକୁ ଆସ। ସବୁଠୁ ବେଶୀ କଷ୍ଟଦାୟକ ହେଉଛି ମଶା। ମଶା କାମୁଡ଼ିଲେ ତ ଜାଣିଛନ୍ତି କେତେ ପ୍ରକାର ଡିଜିଜ୍ ହୁଏ। ବର୍ଷା ଦିନ ତ ଆସିଗଲାଣି, ସମସ୍ତଙ୍କ ଘରେ ଘରେ ଏଖୁଣି ମଶା ମାଛି ସବୁ ବାହାରିବେ। ତଳ ଘରମାନଙ୍କରେ ବିଶେଷ କରି ବେଶୀ ପୋକ ଜୋକ ସବୁ ଦେଖାଯିବେ। ମୁଁ ଆଜି ଆପଣମାନଙ୍କୁ ମଶା କେମିତି ଘରୁ ବାହାର କରିବା, ତାକୁ ନ୍ୟାଚୁରାଲ୍ ୱେରେ ମୁଁ କହୁଛି। ଯେଉଁ ମଶାର ଲିକ୍ୱିଡ଼ଟିକୁ ବ୍ୟବହାର କରୁ, ତାର ଅଲ୍ଟରନେଟିଭ୍ କିଛି ନଥାଏ। ମଶାରୀ ଟାଣିବାକୁ ବି ପସନ୍ଦ କରନ୍ତିନି, ତ ବାଧ୍ୟ ହେଇକି ଆମେ ସେଇ ଟାଇପ୍ର ଲିକ୍ୱିଡ଼କୁ ବ୍ୟବହାର କରୁ। ମଶା ଭଗେଇବା ପାଇଁ ବା ମଶା ଘରୁ ବାହାର କରିବା ପାଇଁ ଘରେ ସମସ୍ତେ ମଶା ଧୂପ, ଲିକ୍ୱିଡ଼ ମଶା ଧୂପ, ବ୍ୟାଟ୍ ଏସବୁ ବ୍ୟବହାର କରନ୍ତି। ଆମେ ବି ବ୍ୟବହାର କରୁ। କିନ୍ତୁ ମଶା ଧୂପର ଯେଉଁ ଲିକ୍ୱିଡ଼ଟା ଆମେ ରାତିରେ ବ୍ୟବହାର କରିକି ଶୋଉ, ସେଟା ବହୁତ କ୍ଷତିକାରକ, ସମସ୍ତେ ଜାଣିଛନ୍ତି। କିନ୍ତୁ ତାର କୌଣସି ଅଲ୍ଟରନେଟିଭ୍ ଆମେ ପାଉନୁ, ବାଧ୍ୟ ହେଇକି ତାକୁ ସେମିତି କରିକି ଆମେ ଶୋଉଛୁ। ମଶାରୀ ଟାଣିବାକୁ ତ ଭଲ ଲାଗେନି, କିଛି ଲୋକଙ୍କୁ ମଶାରୀ ଟାଣିବାକୁ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଗୋଟେ ଘରେ କିପରି ଭାବରେ ମଶା ଧୂପ ତିଆରି କରିପାରିବା, କିପରି ଭାବରେ ମଶାର ଲିକ୍ୱିଡ଼ଟା ନିଜେ ଘରେ ଆମେ ବନେଇ ପାରିବା, ମୁଁ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା କିପରି ଭାବରେ ମୁଁ ଲିକ୍ୱିଡ଼ଟି ବନାଉଛି। ଯେଉଁ ମଶାର ଯେଉଁ ଲିକ୍ୱିଡ଼ଟା ଏମିତି ଆସୁଛି ବଜାରରେ, ଦେଖନ୍ତୁ, ମୁଁ ତା ଦେହରେ ଖାଲି କରିଦେଇଛି, କିଛି ନାହିଁ, ଫାଙ୍କା ଅଛି। ଏଇଠି ମୁଁ ବନେଇବି, ଆ ଦେହରେ ଫିଲ୍ କରିବା ଆମେ। ମଶାର ଲିକ୍ୱିଡ଼ ବନେଇବା ପାଇଁ ମୁଁ ଆଣିଛି ଗୋଟେ ତାରପିନ୍ ଅଏଲ୍, ଯେଉଁଟାକି ଥିନର୍ ବୋଲି କୁହାଯାଏ ତାକୁ। ଯେଉଁ ଘର ଯେଉଁ କଲର୍ କରାଯାଏ, ତା ସହିତ ତାକୁ ଟିକେ ପତଳା କରିବା ପାଇଁ ମିଶାଯାଏ, ସେଇ ଯେଉଁ ଥିନର୍ ବା ତାରପିନ୍ ଅଏଲ୍ ତାକୁ କୁହାଯାଏ, ସେଇ ଅଏଲ୍ କିଛି ଦରକାର ହୁଏ। ଆଉ ଦୁଇଟା ନାଫଥାଲିନ୍ ବଲ୍ ବା ଗନ୍ଧ କର୍ପୂର, ଯେଉଁଟା ଆମେ ଆଲମାରି ଭିତରେ ସମସ୍ତେ ଲୁଗାପଟାକୁ ସାଇତି ରଖିବା ପାଇଁ ଏ ବଲ୍ଟିକୁ ବ୍ୟବହାର କରୁ। ତ ସେଇ ଦୁଇଟି ଜିନିଷରେ ମୁଁ କିପରି ଭାବରେ ବନାଉଛି ମଶା ଧୂପର ମଶାର ଲିକ୍ୱିଡ଼ଟା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେ କର୍ପୂର ଦୁଇଟିକୁ ମୁଁ ଏମିତି କାଗଜରେ ନେଇକି ଛେଚିଦେବା, ଗୁଣ୍ଡ ପୁରା ଭଲସେ ଗୁଣ୍ଡ କରିଦେବା। ଦେଖନ୍ତୁ, ତାକୁ ପୁରା ଭଲସେ ପେଷ୍ଟ ହେବା ପର୍ଯ୍ୟନ୍ତ ଭଲସେ କେମିତି ତାକୁ ଗୁଣ୍ଡ କରିବେ। ଏଇଟା ହେଇଛି, ଆଉ ଟିକେ ଭଲସେ ତାକୁ ଗୁଣ୍ଡ କରିଦେବା। ପୁରା ପୁରା ଗୁଣ୍ଡ କରିଦେବା, ପାଉଡ଼ର ପୁରା। କାହିଁକି ପାଉଡ଼ର କରିବା ନା, ତାକୁ ସେ କେମିତି ଇଜିଲି ମେଲ୍ଟ ହେବ। ପୁରା ପାଉଡ଼ର ହେଇଯାଇଛି ଭଲ କି। ଦେଖନ୍ତୁ କେମିତି ପୁରା ଭଲସେ ପାଉଡ଼ର ହେଇଯାଇଛି। ପ୍ରଥମେ ଆର ଉପର ଖୋଳକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଇଟା ପୁରା ବାହାର କରିଦେଇଛି, ତା ଦେହରେ କିଛି ନାହିଁ। ତ ଆମେ କ'ଣ କରିବା ନା, ତାକୁ ଆଗେ ଆ ଭିତରେ ଡିପ୍ କରିବା। ଏତିକ ଦୁଇଟା ବଲ୍ର ତାକୁ ଭର୍ତ୍ତି କରିବା। ଦେଖନ୍ତୁ, ତା ଭିତରେ ମୁଁ ଏଇଟା କେମିତି ଭର୍ତ୍ତି କରିଦେବି। ସେ ଯେଉଁ ଗୁଣ୍ଡ କରିଛି ତାକୁ କେମିତି ଏମିତି ଭର୍ତ୍ତି କରିଦେବି। ସେ ଦେଖନ୍ତୁ, ତା ଭିତରେ କେମିତି ଭର୍ତ୍ତି ହେଇଗଲା। ଦୁଇଟା ଗନ୍ଧ କର୍ପୂର। ଏଇଟା ତ ମୁଁ କାଢ଼ି ଦେଇଛି ନା, ଏଇଟାକୁ କାଢ଼ି ଦେଇଛି। ଏ ତାରପିନ୍ ଅଏଲ୍ରୁ ଆଗେ ଏଇଠି ଦେଖନ୍ତୁ, ଏଇଟାକୁ ଏମିତି ଛିଡ଼େଇଦେବା। ଆମର ଯେତିକି ଆସୁଛି, ଏତିକି ଆସୁଛି ମାର୍କେଟରେ, ତ ଆମେ ଏତିକି ପୂରେଇବା। ଦେଖନ୍ତୁ, ଆକୁ କିଛି ସମୟ ଛାଡ଼ିଦେବା। ଏମିତି ଭର୍ତ୍ତି କରିଦେଇକି ଏମିତି ବନ୍ଦ କରିଦେବା ଏମିତି। ଆ ଦେହରେ କେମିତି ଭର୍ତ୍ତି କରିଦେଲି, ଏମିତି ରଖିଦେଲି। ଦେଖନ୍ତୁ, ଇଏ ପାଖାପାଖି ପୁରା ମିଶିଗଲାଣି। ହେଇ ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି, ସେ କେମିତି ଭଲସେ ମେଲ୍ଟ କରିଯାଇଛି। ଦେଖନ୍ତୁ, ସେ କେମିତି ମେଲ୍ଟ କରିଗଲାଣି। ଆହୁରି ପୁରା ଭଲସେ ମେଲ୍ଟ କରିଯିବ। ଭଲସେ ମେଲ୍ଟ କରିଗଲା ନା, ଆମର ଯେଉଁ ପୁରୁଣା ଲିକ୍ୱିଡ଼, ମାନେ ତାର ଯେଉଁ କଭରଟା ଦେଇକି ତାକୁ ଏମିତି ଲଗେଇବେ। ଏମିତି ଲଗେଇ ଦେଇକି ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ମୁଁ ଲଗେଇଛି ଘରେ। ଆମର ଏଠି ଗୋଟେ ପ୍ଲଗ୍ ଅଛି, ମୁଁ ତା ଦେହରେ ଚାର୍ଜ ବନ୍ଦ କରେ। ଏଇଠି ଦେଖନ୍ତୁ, ତାକୁ ବଢ଼େଇଦେବା, ମଶା ଯେନ୍ ପଳେଇବେ। ଏଇ ଭିଡ଼ିଓଟି ନିହାତି ଆପଣମାନଙ୍କ କାମରେ ଆସିବ। ଯେହେତୁ କେମିକାଲ୍ସର ଆମେ ୟୁଜ୍ କରିବାନି, ଏମିତି ନିଜେ ଘରେ ତିଆରି କରିକି କଲେ ବହୁତ ଭଲ, ଆପଣଙ୍କ ଶରୀର ପାଇଁ ବହୁତ ଭଲ। ୟାକୁ ରାତି ସାରା ଦେଇକି ବି ଆପଣମାନେ ଶୋଇପାରିବେ। ତ ଭିଡ଼ିଓଟି ଯଦି ଟିକେ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ରହୁଛି, ନମସ୍କାର। ଦେଖାହେବ ପୁଣି ଗୋଟିଏ ନେକ୍ସଟ ବ୍ଲଗ୍ରେ।